ସ୍ୱାଗତଯୋଗ୍ୟ ଯେଉଁ ଏମ୍ଓୟୁଟା ହେଲା, ସେତେବେଳେ ସିଚୁଏସନ୍ ଅଲଗା ପ୍ରକାର ଥିଲା। ତାଙ୍କୁ ସେମାନେ ଜମି ଆପଣଙ୍କର ସରକାର ତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ଜମି ଆକ୍ୱାୟାର କରିପାରିଲେନି। ବର୍ତ୍ତମାନ ସେ ସିଚୁଏସନ୍ ନାହିଁ। ସେତେବେଳେ ମାଇନିଂର ବି ସିଚୁଏସନ୍ ଅଲଗା ଥିଲା। ଫର୍ଷ୍ଟ କମ୍ ଫର୍ଷ୍ଟ ସର୍ଭ ବେସିସ୍ରେ ଦିଆଯାଉଥିଲା। ସେମାନେ ଆପ୍ଲିକେସନ୍ କରିଥିଲେ, ଅନ୍ୟମାନେ ତା ଉପରେ ଆପ୍ଲିକେସନ୍ କରିଥିଲେ, ସେଇଥିପାଇଁ ତାଙ୍କୁ ସେ ଆପ୍ଲିକେସନ୍ ସେ ପାଇପାରିଲେନି। ସେମାନେ ହତାଶ ହେଇକି ବୋଧହୁଏ ପଳେଇଲେ। ଟିକେ ଧୈର୍ଯ୍ୟ ଧରିଥିଲେ ହେଇଥାନ୍ତା ମୋ ମତରେ, କିନ୍ତୁ ହତାଶ ହେଇ ପଳେଇଲେ। ବର୍ତ୍ତମାନ ସିଚୁଏସନ୍ଟା ପୁରା ଅଲଗା। ବର୍ତ୍ତମାନ ଜେଏସ୍ଡବ୍ଲ୍ୟୁ ଜମି ସେଇଠି ତାଙ୍କର ସେମାନେ ନେଇ ନେଇଛନ୍ତି, ସରକାର ତାଙ୍କୁ ଦେଇ ଦେଇଛନ୍ତି ଜେଏସ୍ଡବ୍ଲ୍ୟୁକୁ। ଜେଏସ୍ଡବ୍ଲ୍ୟୁ ଅକ୍ସନରେ ବର୍ତ୍ତମାନ ମାଇନ୍ସ ଦିଆଯାଉଛି। ବହୁତ ନୂଆ ମାଇନ୍ସ ବି ଆସୁଛି। ଜେଏସ୍ଡବ୍ଲ୍ୟୁ ମ୍ୟାକ୍ସିମମ୍ ମାଇନ୍ସ ନେଇଛି, ତା ପାଖରେ ର ମେଟେରିଆଲ ସଫିସିଏଣ୍ଟ ଅଛି। ଆଉ ଏଟା ଗୋଟେ ପୋର୍ଟ ବେସ୍ଡ ଷ୍ଟିଲ୍ ପ୍ଲାଣ୍ଟ ହେବ। ଓଡ଼ିଶାର ଆଜି ପ୍ରଡକ୍ସନ୍ ପ୍ରାୟ ବର୍ତ୍ତମାନ 26 ମିଲିୟନ ଟନ୍ ଷ୍ଟିଲ୍ ଓଡ଼ିଶାରେ ପ୍ରଡ୍ୟୁସ୍ ହେଉଛି, ଯେଉଁଟାକି ଆମେ ଆଶା କରୁଛୁ ସେମାନେ ସବୁ ଆସିଲା ପରେ ଇଣ୍ଡିଆର ପ୍ରଡକ୍ସନ୍ ହେଇଯିବ 120 ମିଲିୟନ ଟନ୍ 2000 ଆପଣଙ୍କର ଏବେ 120 ମିଲିୟନ ଟନ୍ ଅଛି, ଯେଉଁଟାକି 2030 ସୁଦ୍ଧା ପ୍ରାୟ 200 ମିଲିୟନ ଟନ୍ ହେବ ଆଉ 2047କୁ 400 ମିଲିୟନ ଟନ୍ ହେବ ଅଲ୍ ଇଣ୍ଡିଆ ପ୍ରଡକ୍ସନ୍। ଆଉ ଓଡ଼ିଶାର ଯେଉଁ ଆପଣଙ୍କର 26 ମିଲିୟନ ଟନ୍ରୁ ଆକୁ କେମିତି ବଢ଼େଇବ, ଓଡ଼ିଶା ନମ୍ବର ୱାନ୍ ପ୍ରଡ୍ୟୁସର ହେଇଯିବ, ଏମାନେ ଆସିଲା ପରେ ହେଇଯିବ। ଡେଫିନେଟଲି ଓଡ଼ିଶା ଇକୋନୋମିରେ ଏଟା ନିଶ୍ଚିତ ଗୋଟେ ପଜିଟିଭ ଇମ୍ପାକ୍ଟ ଆସିବ। ଆଉ ସେଟା ଷ୍ଟିଲ୍ ଆପଣଙ୍କର ଯେଉଁ ପୋର୍ଟ ବେସ୍ ଷ୍ଟିଲ୍ ପ୍ଲାଣ୍ଟ ହେବ, ସେମାନେ 50% ବୋଧେ ଏକ୍ସପୋର୍ଟ କରିବେ, 50% ମୁଁ ଭାବୁଛି ଇଣ୍ଡିଆନ୍ ମାର୍କେଟରେ ଛାଡ଼ିବେ। ପୁଣି ଇଭି ବ୍ୟାଟେରୀ କରିବେ, ପ୍ଲସ୍ ଆପଣଙ୍କର ଗ୍ରୀନ୍ ଷ୍ଟିଲ୍ କରିବେ। ଆପଣଙ୍କର ସେମାନେ କହୁଛନ୍ତି ଆପଣଙ୍କର ସୋଲାର ଆଉ ୱିଣ୍ଡ ଏନର୍ଜିରୁ ତାର ସେଇ ଏନର୍ଜି ୟୁଜ୍ କରିକିରି ଆପଣଙ୍କର ପୋର୍ଟରେ ଯେଉଁଟା କରିବେ, ଏନଭାୟରମେଣ୍ଟ ଫ୍ରେଣ୍ଡଲି ପ୍ଲାଣ୍ଟ ଗୋଟେ ହେବ।
ସାର୍, ଆଉ ଗୋଟେ ଜିନିଷ ଦେଖିବେ, ଜେଏସ୍ଡବ୍ଲ୍ୟୁ ମଧ୍ୟ ସାର୍ ପୂର୍ବରୁ ବୁଝାମଣାକୁ ଘୋଷଣା କରିଛି, ସେ ସାର୍ ଷ୍ଟିଲ୍ ପ୍ଲାଣ୍ଟ ସେଠି କରିବ। ପୋସ୍କୋ ମଧ୍ୟ ଆଗରୁ ସେଟା କରିଥିଲା। ଅନୁବନ୍ଧିତ ହଉ ସାର୍, ଯିଏ ବି ସାର୍ କରୁ, ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ବେନିଫିଟ୍ ହେବ ସାର୍।
ନାଇଁ, ଏବେ ମିଳିତ ଉଦ୍ୟମରେ ହବ ବୋଲି ସେମାନେ ଏମ୍ଓୟୁ ସାଇନ୍ କରିସାରିଲେଣି। ନିଶ୍ଚିତ ଏଟା ଆପଣଙ୍କର ଭଲ ହବ, ଓଡ଼ିଶା ପାଇଁ ବି ଭଲ ହବ। ଆପଣ ପାରାଦୀପ ଗୋଟେ ଆପଣ ଝାରସୁଗୁଡ଼ା ଭଳିଆ ଗୋଟେ ଆପଣଙ୍କର ଟାଉନସିପ୍ ହେଇଯିବ। ଆଜି ପାରାଦୀପ ସବୁ ପ୍ରକାର ପୋର୍ଟ ଏକା ସବୁ ଅଛି, ଗୋଟେ ଝାରସୁଗୁଡ଼ା ଭଳିଆ ଇଣ୍ଡଷ୍ଟ୍ରିଆଲ ଟାଉନ୍ ପାରାଦୀପ ଆଜି ହେଇଯିବ।
ସାର୍, ଆପଣ ଲାଗୁଛି 30 ସୁଦ୍ଧା ଯଦି କାର୍ଯ୍ୟକ୍ରମ ହେଇଯାନ୍ତା, ପ୍ରଥମ ସୋପାନ କାର୍ଯ୍ୟକ୍ଷମ ହେଇଯାନ୍ତା 30 ସୁଦ୍ଧା, ତ ନିଶ୍ଚିତ ପକ୍ଷେ ସାର୍ ଏହାର ଭିଜନଟା ଆହୁରି ଆଗକୁ ଭଲ ହୁଅନ୍ତା।
30 ମାନେ ଆଜି ଦେଖନ୍ତୁ କେତେ ହେଲା, ଆଜି ହେଉଛି 24। ସେମାନେ 5-6 ବର୍ଷରେ କରିଦେବେ। କାହିଁକି ନା ଆପଣଙ୍କର ଦେଖନ୍ତୁ ଜମିଟା ହେଲା ମେନ୍, ଜମି ଅଛି ଆପଣଙ୍କ, ର ମେଟେରିଆଲ ଅଛି, ଆଉ କରିବାର କ'ଣ ଅଛି? ଆଉ ସେମାନେ ହେଲେ ଦୁଇ ଜଣ ଯାକ ଜାଏଣ୍ଟ। ଇଏ ହେଲା ଆମର ଇଣ୍ଡିଆନ୍ ଜାଏଣ୍ଟ, ସିଏ ହେଲେ ୱାର୍ଲଡର ବି ଗୋଟେ ଜାଏଣ୍ଟ। ସେମାନେ ନିଶ୍ଚିତ 5-6 ବର୍ଷ ଭିତରେ ପ୍ଲାଣ୍ଟ ସ୍ଥାପିତ କରିଦେବେ। ଆଉ ଏଟା ଯେଉଁ ପୋସ୍କୋ ଚାଲି ଯାଇଥିଲା, ବର୍ତ୍ତମାନ ପୋସ୍କୋକୁ ସୁବିଧା ହେଲା, ଜଣେ ଇଣ୍ଡିଆନ୍ ମଲ୍ଟି ମାନେ ବଡ଼ ହାଉସ୍ ସହିତ ଆପଣଙ୍କର ସିଏ ଆଗ୍ରିମେଣ୍ଟ କରିକିରି ତାଙ୍କର ଭେଞ୍ଚରଟା 100% ସକ୍ସେସଫୁଲ୍ ହେବ।